It is final. ଶଙ୍ଖ ଧରିବେ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ ପରେ ବିଜେଡିରେ ସାମିଲ ହେବେ ବୋଲି ଘୋଷଣା କରିଛନ୍ତି ପ୍ରଦୀପ। ନବୀନ ପଟ୍ଟନାୟକ ସ୍ଥିର ସରକାର ଦେଇ ଆସୁଥିବା ବେଳେ ରାଜ୍ୟରେ କଂଗ୍ରେସର ଭବିଷ୍ୟତ ନାହିଁ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ କହିଛି ଯେ କିଛି ପାଇବା ଆଶାରେ ବିଜେଡି ଯାଉଛନ୍ତି ପ୍ରଦୀପ। ଆଉ ବିଜେଡି କହିଛି ପ୍ରଦୀପଙ୍କୁ welcome. ସେପଟେ ସମୀକ୍ଷକ କହିଛନ୍ତି ପ୍ରଦୀପଙ୍କ ପାଇଁ ବିଜେଡି ଆବଶ୍ୟକ। ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ସ୍ଥିର ସରକାର ପାଇଁ ନବୀନଙ୍କୁ ପ୍ରଶଂସା। କହିଲେ ବିଶ୍ୱାସନୀୟତା ହରାଇଛି କଂଗ୍ରେସ। କଂଗ୍ରେସ କହିଲା କିଛି ପାଇବା ଆଶାରେ ବିଜେଡିକୁ ଯାଉଛନ୍ତି ପ୍ରଦୀପ। ବିଜେଡି କହିଲା ନବୀନଙ୍କ ଆଦର୍ଶରେ କାମ କରିବେ ପ୍ରଦୀପ। ସମୀକ୍ଷକ କହିଲେ ପ୍ରଦୀପଙ୍କ ପାଇଁ ବିଜେଡି ଆବଶ୍ୟକ। ଚର୍ଚ୍ଚାର ଅବସାନ, ବିଜେଡିରେ ଯୋଗଦେବେ ହାତ ଛାଡ଼ିଥିବା ନେତା ପ୍ରଦୀପ ମାଝୀ। ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେବା ନେଇ ଘୋଷଣା କରିଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ। ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ ପରେ ବିଜେଡିରେ ସାମିଲ ହେବେ ବୋଲି ପ୍ରଦୀପ କହିଛନ୍ତି। ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭୂୟସୀ ପ୍ରଶଂସା କରିଛନ୍ତି। କହିଛନ୍ତି, ରାଜ୍ୟକୁ ନବୀନ ପଟ୍ଟନାୟକ ସ୍ଥିର ସରକାର ଦେଇଛନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଦଳ ହେଉଛି ବିଜୁ ଜନତା ଦଳ। ପ୍ରତିଥର ନିର୍ବାଚନରେ ଆସନ ସଂଖ୍ୟା ବୃଦ୍ଧି କରି ଦେଶରେ ଇତିହାସ ରଚିଛି ବିଜେଡି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଦୀପ କହିଛନ୍ତି। ହେଲେ କଂଗ୍ରେସ ଏବେ ବିଶ୍ୱାସନୀୟତା ହରାଇଛି। ଓଡ଼ିଶାରେ କଂଗ୍ରେସ ସରକାରକୁ ଆସିବାର ସମ୍ଭାବନା ନାହିଁ। ତେବେ କଂଗ୍ରେସ ଓ ବିଜେଡିର ବିଚାରଧାରା ପ୍ରାୟତଃ ସମାନ, ଦୁଇ ଧର୍ମ ନିରପେକ୍ଷ ଦଳ। ତେଣୁ ବିଜେଡିରେ ସାମିଲ ହେବାକୁ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ନେତାମାନଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଦୀପ ଏବଂ ବିଶେଷ କରି ଦକ୍ଷିଣାଞ୍ଚଳର ବିକାଶ ପାଇଁ ବିଜେଡିରେ ସାମିଲ ହେବି ବୋଲି ପ୍ରଦୀପ କହିଛନ୍ତି।
ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ। ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ଏ ଅଞ୍ଚଳ ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମକୁ ସେ ଯେଉଁ ଆଗେଇ ନେଉଛନ୍ତି, ତାକୁ ଆହୁରି ଗତିଶୀଳ କରିବା ପାଇଁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ।
ସେପଟେ ପ୍ରଦୀପ ବିଜେଡିକୁ ଯିବା ନେଇ ଘୋଷଣା କରିବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ କିଛି ପାଇବା ଆଶାରେ ସେ ବିଜେଡିକୁ ଯାଉଛନ୍ତି, ହେଲେ କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ସେହିପରି ବିଜେଡି ନେତା ତଥା ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ କହିବା ହେଲା, ପ୍ରଦୀପଙ୍କ ପରିବାର ଜନତା ଦଳରେ ଥିଲେ, ତେଣୁ ପ୍ରଦୀପଙ୍କ ଘର ବାହୁଡ଼ା ହୋଇଛି ଏବଂ ପ୍ରଦୀପ ଏବେ ନବୀନଙ୍କ ଆଦର୍ଶରେ କାମ କରିବେ। ଆଉ ସମୀକ୍ଷକ କହିଛନ୍ତି ଯେ ରାଜନୈତିକ କ୍ୟାରିୟର ପାଇଁ ଏହା ପ୍ରଦୀପଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ବର୍ତ୍ତମାନ ସମୟରେ ସେ ବିଜେଡି ପାଇଁ ଆବଶ୍ୟକ ନୁହନ୍ତି, ବରଂ ତାଙ୍କ ପାଇଁ ବିଜେଡି ଆବଶ୍ୟକ ବୋଲି ଅକ୍ଷୟ ସାହୁ କହିଛନ୍ତି।
ପ୍ରଦୀପ ବାବୁ ଯିବା ଆସିବା is immaterial for the Congress party. ହଁ, ଜଣେ ବ୍ୟକ୍ତି ଚାଲିଗଲା, ନିଶ୍ଚୟ ଭୋଟ ଗୋଟେ ଭୋଟ କମିଗଲା ବା ତା ପ୍ରଭାବରେ କିଛି ଭୋଟ କମିବ, କିନ୍ତୁ ସେ ଯିବା ଦ୍ୱାରା ମଧ୍ୟ ଅଧିକ ଲୋକ କଂଗ୍ରେସକୁ ପସନ୍ଦ କରିପାରନ୍ତି, ଅଧିକ ଲୋକ କଂଗ୍ରେସକୁ ସମର୍ଥନ କରିପାରନ୍ତି। ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ ମାସ ଭିତରେ କ'ଣ ହେଉଛି।
ପ୍ରଦୀପ ମାଝୀ ବିଜୁ ପରିବାରର ଲୋକ। ତାଙ୍କ ପିତା ମଧ୍ୟ ଆଗରୁ ବିଜୁ ଜନତା ଦଳରେ କାମ କରି ଆସିଛନ୍ତି। ଯେହେତୁ ସେ କଂଗ୍ରେସରେ ଥିଲାବେଳେ କଂଗ୍ରେସ ପାଇଁ କାମ କରୁଥିଲେ, ବିଜେଡିକୁ ଯଦି ଆସିବେ ବିଜେଡି ଅନୁସାରେ କାମ କରିବାକୁ ପଡିବ, ନବୀନ ବାବୁଙ୍କର ନୀତି ଆଦର୍ଶରେ ରହିକି କାମ କରିବାକୁ ପଡିବ।
ଦୀର୍ଘ ଦଶନ୍ଧି ଧରିକରି ପ୍ରଦୀପ ମାଝୀ ଷ୍ଟ୍ରଗଲ୍ କରୁଥିଲେ ତାଙ୍କର ଗୋଟାଏ ଫୁଟ୍ ହୋଲ୍ଡିଂ ପାଇଁ, ସେଇଥିପାଇଁ ସେ ବିଜେଡ଼ିକୁ ବାଛିଛନ୍ତି। ଏବଂ ମୋଟାମୋଟି ଭାବରେ ଆମେ ଯଦି କହିବା ଯେ ବିଜେଡ଼ି ତାଙ୍କ ପାଇଁ ହିଁ ବର୍ତ୍ତମାନ ଆବଶ୍ୟକତା ଥିଲା, ଏମିତି ବିଜେଡ଼ିର ତାଙ୍କର ବିଜେଡ଼ି ପାଇଁ ତାଙ୍କର ସେମିତି କିଛି ଆବଶ୍ୟକତା ନାହିଁ।
ଶୁକ୍ରବାର ଦିନ ହାତ ଛାଡ଼ିଥିଲେ ପ୍ରଦୀପ। କଂଗ୍ରେସରେ ସେବା କରିବାର ସୁଯୋଗ ନାହିଁ, ତେଣୁ ସେ ଦଳ ଛାଡୁଥିବା ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଥିଲେ। ନବରଙ୍ଗପୁରରୁ ମହେଶ୍ୱର ବେହେରା ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।